ଆଜି କିଛି ନୂଆ ଜିନିଷ ଶିଖିବା। ଚାଲନ୍ତୁ, ଏମିତି ବି କିଛି କ୍ୱେଶ୍ଚନ୍ ଆସିଲେ ଫେସ୍ କେମିତି କରିବା। ଯଦି x plus 1 by x is equal to 3 ଦେଇଥିବ, x square plus 1 by x square କେତେ? ଠିକ୍ ଅଛି, ପ୍ରଥମେ ଆମେ ଫଣ୍ଡାମେଣ୍ଟାଲକୁ ଯିବା, ତାପରେ ଟ୍ରିକ୍ରେ ଯିବା। ୱିଦିନ୍ ସେକେଣ୍ଡରେ ଆପଣମାନେ ବି କାଢ଼ିପାରିବେ ଆଜ୍ଞା, କିନ୍ତୁ ଫଣ୍ଡାମେଣ୍ଟାଲ ବୁଝନ୍ତୁ ଯେ ଆକ୍ଚୁଆଲି ଟ୍ରିକ୍ ଆସିଲା କେଉଁଠୁ। ଟ୍ରିକ୍ ଯଦି ହେଉଛି ତ କେଉଁଠୁ ଆସିଲା, ଆଗେ ପ୍ରଥମେ ଜାଣିବା। ଠିକ୍ ଅଛି, ଦେଖନ୍ତୁ, ଇଏ ଏ ପ୍ଲସ୍ ବି ଭଳିଆ ମୋତେ ଦେଖାହେଉଛି। ଏ ପ୍ଲସ୍ ବି ଯଦି 3 ଦେଉଛି, a square plus b square କେତେ ମାଗିଛି ବୋଲି କ୍ୱେଶ୍ଚନ୍ଟି ଲାଗୁଛି। ଠିକ୍ ଅଛି, ଆମକୁ ଜଣାଥିବା ଦରକାର a square plus b square କେତେ ହେଇଥିବା ଦରକାର। ଦେଖନ୍ତୁ, a square plus b square is equal to ମୁଁ ଲେଖିପାରିବି କି ନାହିଁ, ଏ ପ୍ଲସ୍ ବିର whole square minus 2ab, 2ab ଲେଖିପାରିବି କି ନାହିଁ କୁହନ୍ତୁ? କାରଣ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ଫର୍ମୁଲା କେତେ? A square plus b square plus 2ab, 2ab। ଏଇ 2ab ଯେଉଁଟା, ଏଇ ମାଇନସ୍ 2ab ସହିତ ତ କଟିଯିବ, ରହିବ ସେଇ a square plus b square। ତେବେ a square plus b square ଜାଗାରେ ମୁଁ ଲେଖିପାରିବି ଏ ପ୍ଲସ୍ ବିର whole square minus 2ab। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଯିବା ଏଠି ଫର୍ମୁଲା ପକାଇବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ନା, ଏ ପ୍ଲସ୍ ବି ଆମେ ନେବା x plus 1 by x ର ହୋଲ୍ ସ୍କୋୟାର ଲେଖିପାରିବା, minus 2 into x into 1 by x ଲେଖିପାରିବା। X x cancel out, x plus 1 by ଏକ୍ସର whole ସ୍କୋୟାରଟି କେତେ ହେଇଥାଏ? ଏକ୍ସ ପ୍ଲସ୍ 1 ବାଇ ଏକ୍ସଟାକୁ ଲେଖିବା, 3 ଦେଇଛି, 3ର ସ୍କୋୟାର ମାଇନସ୍ 2, କାରଣ ଏକ୍ସ ଏକ୍ସ କ୍ୟାନସେଲ୍ ଆଉଟ୍, 3 3 9, 9 ମାଇନସ୍ 2 ହେଲା ଆମର ଆନ୍ସର୍ 7। ଆନ୍ସର୍ ଆସିଲା 7। ଇଏ ଥିଲା କ'ଣ? ଫଣ୍ଡାମେଣ୍ଟାଲ ୱାଇଜ୍ରେ ଆମେ କଲୁ। ଫଣ୍ଡାମେଣ୍ଟାଲରେ କେମିତି ହେବ? ୟାର ଆନ୍ସର୍ କିଛି 7 ହେବ। ତ x square plus 1 by x square 7। ବର୍ତ୍ତମାନ ଆମେ ଟ୍ରିକ୍ରେ ବୁଝିବା। ଟ୍ରିକ୍ସ ଏଇଠୁ ଆସିଛି। ଯାହା ଦେଇଥିବ ଏଠି ସଂଖ୍ୟା, ତାର ବର୍ଗ ନେଇନେବା, ବିୟୋଗ 2 କରିଦେବା। ଯାହା ଦେଇଥିବ ଏଠି ସଂଖ୍ୟା, ତାର ବର୍ଗ ନେଇନେବା, ବିୟୋଗ 2 କରିଦେବା। ଦେଖନ୍ତୁ, ତେବେ ମୁଁ କ'ଣ କହିଲି? ଯାହା ଦେଇଛି ସଂଖ୍ୟା x plus 1 by x 3 ଦେଇଛି, 3ର ବର୍ଗ ନେଇନେବା, ବିୟୋଗ 2 କରିଦେବା। ଆନ୍ସର୍ କେତେ ଆସୁଛି? 9 ବିୟୋଗ 2 7। ଠିକ୍ ଅଛି, ଏଠି କେବଳ ଗୋଟେ ଜିନିଷ ମନେ ରଖିତେ ହେବ ଯେ ଚିହ୍ନ ଗୁଡ଼ା କ'ଣ ଦେଇଛି। ପ୍ଲସ୍ ପ୍ଲସ୍ ଯଦି ଦେଉଛି ତେବେ ଏଇଠି ମାଇନସ୍ ବ୍ୟବହାର କରିବେ, ନହେଲେ ନାହିଁ। କେବଳ ପ୍ଲସ୍ ପ୍ଲସ୍ ଦେଇଥିଲେ ଏଠି ମାଇନସ୍ ବ୍ୟବହାର କରିବେ, ବାଦ ବାକି ଯାହା ଦେଇଥାଉ, ପ୍ଲସ୍ ମାଇନସ୍ ଦେଉ, ମାଇନସ୍ ପ୍ଲସ୍ ଦେଉ କିମ୍ବା ମାଇନସ୍ ମାଇନସ୍ ବି ଦେଉ, ତେବେ ବି ଆପଣ ଏଠି ପ୍ଲସ୍ ବ୍ୟବହାର କରିବେ। ଯଦି ବୁଝିପାରିଲେନି କିଛି ଅସୁବିଧା ନାହିଁ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ତ୍ତମାନ କୁହନ୍ତୁ, x plus 1 by x ଯଦି 2 ଦେଇଥିବ, x square plus 1 by x square କେତେ ହେବ? ମୁଁ କହିଥିଲି ଯଦି ଚିହ୍ନ ଦେଖିବା ଆଉ କ'ଣ ସଂଖ୍ୟା ଦେଇଛି ଦେଖିବା। ଏକ ସଂଖ୍ୟା ଦେଇଛି 2, 2ର ବର୍ଗ ନେଇ ନେବା। ଯଦି ଏଠି ପ୍ଲସ୍ ପ୍ଲସ୍ ଅଛି ତେବେ ଏଠି ନେଗେଟିଭ୍ ଚିହ୍ନ ଦେଇଦେବା, ଆଉ ଫେଡ଼ିବା କେତେ? 2 ଫେଡ଼ିବା। ହେଲା ଆନ୍ସର୍ କେତେ? 2 ଦୁନେ 4 ବିୟୋଗ 2 ସମାନ 2। କିଛି ଅସୁବିଧା? ଯଦି ଅସୁବିଧା ହେଲା ନେକ୍ସଟ କ୍ୱେଶ୍ଚନ୍ରେ ଆମେ କ୍ଲିୟର ହେବା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ବୁଝିବା। ଏବେ କୁହନ୍ତୁ, ଦେଇଛି x plus 1 by x 5 x square plus 1 by x square କେତେ ହେବ? ତ ଆମେ ଯାହା ଦେଇଥିବ ସଂଖ୍ୟାଟି ଲେଖିଦେବା, ତାର ବର୍ଗ କରିବା, ମାଇନସ୍ 2। ମାଇନସ୍ କାହିଁକି? ଯେହେତୁ ଏଠି ପ୍ଲସ୍ ପ୍ଲସ୍ ଚିହ୍ନ ଦେଇଛି ତେଣୁ ମାଇନସ୍। ତେଣୁ 25 ମାଇନସ୍ 2 is equal to 23 ହେବ ଆନ୍ସର୍। ଏହାର ଆନ୍ସର୍ 23। ସେକେଣ୍ଡରେ କାଢ଼ିବେ ଏସବୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ କୁହନ୍ତୁ କ'ଣ ହେବ? ଏବେ ପ୍ଲସ୍ ପ୍ଲସ୍ ଦେଇନି, ୟାକୁ ବି ଚିନ୍ତା କରତେ ପଡ଼ିବ। ପ୍ରଥମେ ଆମେ ସଂଖ୍ୟା ଲେଖିଦେବା 5, ତାର ବର୍ଗ ନେଇନେବା, 5ର ବର୍ଗ। ଏବେ ଚିହ୍ନ ଦେଖିବା, ପ୍ଲସ୍ ପ୍ଲସ୍ ଦେଇଥିଲେ କେବଳ ମାଇନସ୍ ହୁଏ, କିନ୍ତୁ ଆଉ ବାଦ ବାକି ଟାଇମ୍ରେ କ'ଣ ହେବ? ପ୍ଲସ୍ ହେବ କହିଥିଲି। ପ୍ଲସ୍ ମାଇନସ୍ ଦେଉ, ଯାହା ବି ଦେଉ ପ୍ଲସ୍ ହେବ। ଇଜି କେତେ ଲେଖିବା? 2। ଠିକ୍ ଅଛି, ଆନ୍ସର୍ କେତେ? 5 ପଞ୍ଚା 25 ଯୁକ୍ତ 2 ସମାନେ 27। ଏହାର ଆନ୍ସର୍ ଆସିବ 27। କିଛି ଅସୁବିଧା? ନେକ୍ସଟ ଯିବା। ବର୍ତ୍ତମାନ କୁହନ୍ତୁ କ'ଣ ହେବ? ଯାହା ଦେଇଛି ଆମେ ତାହା ଲେଖିଦେବା, 5ର ସ୍କୋୟାର, ଏଠି ମାଇନସ୍ ମାଇନସ୍ ଦଉ କି ଯାହା ବି ଦଉ, ଚିହ୍ନ ହେବ ପ୍ଲସ୍ 2। ୟା ଆନ୍ସର୍ ବି କେତେ ଆସିଲା? 27, 27 ହେବ ଆନ୍ସର୍। ଠିକ୍ ଅଛି, ୟାର ଆନ୍ସର୍ 27 ହେବ। ବର୍ତ୍ତମାନ କିଛି ଲେଭେଲ୍ ବଢ଼େଇବା। ଏବେ ଆପଣମାନଙ୍କୁ କ୍ୟୁ ଆକାର ଦେଲା, କ୍ୟୁ, ସେତେବେଳେ କ'ଣ କରିବେ? କ୍ୟୁ ଆକାର ଦେଲେ କ'ଣ କରିବା? ଦେଖନ୍ତୁ କ'ଣ କରିବା। ଇଏ ବି ଟ୍ରିକ୍ରେ ବୁଝିବା ଫଟାକ କିନା। ଇଏ ବି a cube plus b cube ମୋତେ ଦେଖାହେଉଛି, ଏ ପ୍ଲସ୍ ବି ମୋତେ ଇଏ ଦେଖାହେଉଛି, a plus b is equal to 3, a cube plus b cube ମାଗିଛି। ଚାଲନ୍ତୁ, ଇଏ ତ ଫଣ୍ଡାମେଣ୍ଟାଲ ଆପଣ ଜାଣିପାରୁଥିବେ। ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ଫର୍ମୁଲା ପକେଇକି ଆମେ ଗୋଟେ ଟ୍ରିକ୍ କାଢ଼ିବା। ବର୍ତ୍ତମାନ କ'ଣ ଟ୍ରିକ୍ ବାହାରିବ? ଯାହା ଲେଖା ହେଇଛି ସଂଖ୍ୟାଟି 3, ଠିକ୍ ଅଛି, 3ର ବର୍ଗ ଘନ ଲେଖିଦେବା, ଚିହ୍ନ ଦେଖିବା କ'ଣ ଚିହ୍ନ ଦେଇଛି। ପ୍ଲସ୍ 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 ଥିଲେ ମାଇନସ୍ ହେବ। ଆଉ 3 ଗୁଣନ 3 ଗୁଣନ ଯେଉଁ ସଂଖ୍ୟାଟି ଦେଇଥିବ, 3 3 ଗୁଣନ ଯେଉଁ ସଂଖ୍ୟାଟି ଦେଇଥିବ, ଆନ୍ସର୍ ହେବ କେତେ? 3 3 9 3 27 ମାଇନସ୍ 9 is equal to 18। ଏହାର ଆନ୍ସର୍ କିଛି 18 ହେବ। ଠିକ୍ ଅଛି, ତେବେ ମୁଁ ଟିକେ ଫଣ୍ଡାମେଣ୍ଟାଲ ତଥାପି ବୁଝେଇ ଦେଉଛି। A plus b is equal to 3 ଦେଇଛି, a cube plus b cube ମାଗିଛି। ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ଫର୍ମୁଲା କୁହନ୍ତୁ ନା କେତେ ହେବ? ଏ ପ୍ଲସ୍ ବିର whole cube minus 3 a b into a plus b। ତ ଏଇ ଫର୍ମୁଲା ପକେଇକିରି ମୁଁ ଟ୍ରିକ୍ଟି ବନେଇଛି। ଠିକ୍ ଅଛି, ଏଇ ଫର୍ମୁଲାରୁ ଏ ଟ୍ରିକ୍ ଆସିଛି। ତେଣୁ a cube plus one x cube plus one by x କ୍ୟୁର ମାନ ଆସିଗଲା ଆମର 18। ଏହାର ଆନ୍ସର୍ କିଛି 18 ଆସିଥିଲା। ଏବେ ଏଇଭଳିଆ ଆଉ କିଛି କ୍ୱେଶ୍ଚନ୍ କରିବା ଆଉ ବୁଝିବା। ଏବେ କୁହନ୍ତୁ ୟାର ଆନ୍ସର୍ କେତେ ହେବ? X plus one by x is equal to 2, x cube plus one by x cube କେତେ ହେବ? ଯାହା ସଂଖ୍ୟା ଲେଖା ହେଇଛି ତାକୁ ଆମେ ଲେଖିଦେବା। ପ୍ରଥମେ 2 ଲେଖା ହେଇଛି, ତାର ଏବେ କେତେ କରିବା ନା 3 କରିଦେବା, ବର୍ଗ ଘନ କରିଦେବା। ଆଉ ଫେଡ଼ିବା କି ଯୋଗ କରିବା, ଇଏ ନିର୍ଦ୍ଧାରଣ କିଏ କରିବ? ଯଦି ଚିହ୍ନ ପ୍ଲସ୍ ପ୍ଲସ୍ ଅଛନ୍ତି ତେବେ ଏଠି ମାଇନସ୍ ହେବ। ମାଇନସ୍ ହେଇକିରି କ'ଣ କରାଯାଏ? 3 ଗୁଣନ ଯେଉଁ ସଂଖ୍ୟାଟି ଦେଇଥିବ, ଯେଉଁ ସଂଖ୍ୟାଟି ଦେଇଥିବ। ହେଲା କେତେ? 8 ମାଇନସ୍ 6 is equal to 2। ଏହାର ଆନ୍ସର୍ 2। ଠିକ୍ ଅଛି। ଏବେ କୁହନ୍ତୁ x plus one by x 5, x cube plus one by x cube କେତେ ହେବ? ଏକ ଯେଉଁ ସଂଖ୍ୟା ଦେଇଥିବ ତାର ବର୍ଗ ଘନ ନେଇ ନେବା, ମାଇନସ୍ ମାଇନସ୍ କାହିଁକି? ଯେହେତୁ ଏଠି ପ୍ଲସ୍ ପ୍ଲସ୍ ଚିହ୍ନ ଅଛି। 3 ଗୁଣନ ଯେଉଁ ସଂଖ୍ୟାଟି ଦେଇଥିବ, ତାହେଲେ ହେଲା 125 ମାଇନସ୍ 15, 5ରୁ 5 0, 2ରୁ 1 1 1, 110। ଠିକ୍ ଅଛି, ଆନ୍ସର୍ ହେବ ୟାର 110। ଠିକ୍ ଅଛି, ନେକ୍ସଟ ଯିବା। ଏବେ କୁହନ୍ତୁ x minus one by x ଦେଇଥିବ, ସେତେବେଳେ କ'ଣ କରିବା? କିଛି ନାହିଁ, ଯାହା କରୁଛେ ଆମେ ସେଇଆ। ଏକ ଯେଉଁ ସଂଖ୍ୟା ଦେଇଥିବ ତାର ନେବା କ୍ୟୁ ବା ଘନ, ଆଉ ଚିହ୍ନ କ'ଣ ଦେବା ସେ ହେଉଛି ବଡ଼ କଥା। ଦେଖିବା ଏଠି ଚିହ୍ନ କ'ଣ ଦେଇଛି। ଆଚ୍ଛା, ଏଠି ମାଇନସ୍ ପ୍ଲସ୍ ଦେଇଛି। ଆମେ କେବଳ ପ୍ଲସ୍ ପ୍ଲସ୍ ଯଦି ଅଛି ତେବେ ହିଁ ମାଇନସ୍ ଏଠି ଦେଉ, ନହେଲେ ଦେଉନି। ଯଦି ବାଦ ବାକି ଅଲଗା ଯାହା ବି ଚିହ୍ନ ଥାଏ ଆମେ କ'ଣ ଲେଖୁ ନା ପ୍ଲସ୍ ଚିହ୍ନ ଦେଇଦେଉ। ଠିକ୍ ଅଛି, ପ୍ଲସ୍ ଚିହ୍ନ ଦେଇଦେବା ଆଉ 3 ଗୁଣନ ଯେଉଁ ସଂଖ୍ୟାଟି ଦେଇଥିବ, 3 ପଞ୍ଚା, ଏଠି ଲେଖିବା 125 ପ୍ଲସ୍ 15 ହେବ କେତେ? 140। ଠିକ୍ ଅଛି, ଇଏ ଆମର ଆନ୍ସର୍ ଆସିଗଲା। ନେକ୍ସଟ ଯିବା। ଏବେ କୁହନ୍ତୁ କ'ଣ ହେବ? ଯେଉଁ ସଂଖ୍ୟା ଦେଇଛି ତାକୁ ଲେଖିବା, କ୍ୟୁ କରିବା, ପ୍ଲସ୍ ପ୍ଲସ୍ ଦେଇଛନ୍ତି ଆଉ ଗୋଟେ ମାଇନସ୍ ଦେଇଛନ୍ତି, କ'ଣ ଲାଗିବ? ପ୍ଲସ୍ ଚିହ୍ନ ଲାଗିବ, କାରଣ ଅଲଗା ଚିହ୍ନ ଥିଲେ ପ୍ଲସ୍ ପ୍ଲସ୍ ବାଦେ ପ୍ଲସ୍ ହିଁ ହୁଏ। ତେବେ 3 ଗୁଣନ 5 is equal to 125, same answer ଆସିବ। ସେଇ କ୍ୱେଶ୍ଚନଟା ଦେଇଦେଲି କି ସେଇ ନାହିଁ, ଏଠି ମାଇନସ୍ ଥିଲା, ଏଠି ପ୍ଲସ୍ ଥିଲା, ଚିହ୍ନ କେବଳ ଚେଞ୍ଜ କରିଛି, ଆନ୍ସର୍ ସେଇ ସେମ୍ ଆସିବ 140। କିଛି ଅସୁବିଧା? କିଛି ଅସୁବିଧା ଯଦି କୁହନ୍ତୁ। ଯେତେବେଳେ ଦୁଇଟା ଯାକ ଚିହ୍ନ ନେଗେଟିଭରେ ଥିବ, x minus one by x 5, x cube minus one by x cube କେତେ? କିଛି ଅସୁବିଧା ନାହିଁ, ଆମେ ଜାଣିସାରିଛୁ କ'ଣ କରତେ ହେବ। 5ର କ୍ୟୁ, ଚିହ୍ନ ଯଦି ଅଲଗା ଅଛି ପ୍ଲସ୍ ପ୍ଲସ୍ ବାଦେ ଚିହ୍ନ ପ୍ଲସ୍ ହେଇଯାଏ, ଆଉ 3 ଗୁଣନ 5। ଆରେ ୟାର ବି ଆନ୍ସର୍ ସେମ୍ ଆସିଲା, 125 ପ୍ଲସ୍ 15 140। କିଛି ଅସୁବିଧା ହେଲେ କୁହନ୍ତୁ। ଠିକ୍ ଅଛି, ଆଜି ପାଇଁ ତେବେ ଏତିକି ରଖିବା।
Thank you.